Shri Ram. सब लोग प्यार से बोलो jay shree ram। ତ friends, ଆଜି ହେଉଛି Ram navami, ସେଥିପାଇଁ ଆଜି ଆମେ ସବୁ Ram navami ଦେଖିବାକୁ ଯାଉଛୁ। ଆଉ ମୁଁ, ମୋ ଭାଇ, ଆମ ସାଙ୍ଗମାନେ ସମସ୍ତେ ଆମେ ଯାଉଛୁ। ତ ବାକି ଦେଖନ୍ତୁ, ମୁଁ ପୁରା ready ହେଇ ପଡ଼ିଛି। ଦେଖା ହେଉଛି ଆପଣଙ୍କ ସହିତ ବାହାରେ।
Hello friends, ଏପଟେ ମୁଁ ଆଉ ମୋ ଭାଇ ଆମେ ସାଙ୍ଗରେ ଯାଉଛୁ, ଆଉ ଆଗରେ ଆଉ ପଛରେ ଆମ ସାଙ୍ଗମାନେ ସବୁ ଆସୁଛନ୍ତି।
ସାଙ୍ଗମାନେ, ଏବେ ମୁଁ, ମୋ ଭାଇ, ଆମ ସାଙ୍ଗମାନେ ସମସ୍ତେ ଆମେ ଯାଇକି ଆପଣଙ୍କ ସହିତ ଭଦ୍ରକରେ ଦେଖାଉଛୁ। ତ friends, ଆମେ ବର୍ତ୍ତମାନ ଭଦ୍ରକରେ ଆସି ପହଞ୍ଚି ସାରିଛୁ, RD ଛକ cross କରିସାରିଛୁ। ଆପଣମାନେ ଦେଖିପାରୁଥିବେ, ମାନେ ଏଇଠୁ ପୁରା ଭିଡ଼ start ଆଉ ଆଗକୁ ତ ଆହୁରି ଅଛି। Finally ମୁଁ ମୋ ସାଙ୍ଗ ଘରେ ଗାଡ଼ି ରଖିକି ଆମେ ଦୁଇ ଭାଇ ପଳେଇ ଆସିଲୁ, କାହିଁକିନା ଏତେ ଯେଉଁ ଭିଡ଼ ହେଇଛି ୟା ଭିତରେ ତ ଗାଡ଼ି ତ ପୁରେଇ ହେବନି, ସେଥିପାଇଁ ଆମେ ଗାଡ଼ି ରଖିଦେଇ ପଳେଇ ଆସିଲୁ। ଆପଣମାନେ video ଦେଖନ୍ତୁ, ମୁଁ ଦେଖାଉଛି ଲାଷ୍ଟରେ।
ସବୁଠାରୁ ଯିଏକି ବଡ଼ ହୋଇଯାଇଛି ଭଦ୍ରକର, ଯୋଉଟାକି ବିଗତ ବର୍ଷ ସାରା ଭାରତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା।
ଭାଇ, ଭଦ୍ରକିଆ ଟୋକା ହେଇଯିବ ସମସ୍ତ ସାଙ୍ଗରେ। Siyapati Ramchandra ji के भाई, और एक बार बोलेंगे, साथ में नाचेंगे, सारे नाचेंगे एक साथ। Okay. जगोरे।
ତ friends, ଏଠି sound ବି କିଛି ଦେଇ ହେଉନି ଆଉ ମୁଁ ବହୁତ ହି ମେଢ଼ ବୁଲି ସାରିଲିଣି ଆଉ ଏଠି ଭିଡ଼ ବି ବହୁତ। ପାଖାପାଖି ମୁଁ 70ଟା ମେଢ଼ ବୁଲି ସାରିଲିଣି, ଆଗକୁ ଆହୁରି ବି ଅଛି। ତ friend, video last ଯାଏଁ ଦେଖନ୍ତୁ, ମଜା ନିଅନ୍ତୁ ଆଉ ମୋତେ କୁହନ୍ତୁ comment ସେକ୍ସନରେ ଭିଡ଼ିଓଟି କେମିତି ଅଛି। ତ friends, ଏବେ ଆମର Ram Navami ବୁଲା ସରିଲା। ଏବେ ମୁଁ ଆମ ଭାଇ ଆମେ ଏବେ ଘରକୁ return କରୁଛୁ। Friends, ଏବେ ଆମେ Bhadrak ଟାଉନରୁ ବାହାରକୁ ପଳେଇ ଆସୁଛୁ। ତ ଏବେ ଦେଖନ୍ତୁ light ଏଫେକ୍ଟଟା କେମିତି ପଡ଼ୁଛି, ମାନେ Bhadrak ପୁରା ଜଳୁଛି ୟାର।
ତ friends, ପୁରା Ram Navami ପୁରା ମେଢ଼ ଫେଢ଼ ସବୁ ଦେଖିଦେଲୁ ଆଉ ବୁଲା ବି ସରିଲା। ବାକି ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଢ଼ିଆ ହେଇଛି। ଆଉ petrol ପମ୍ପକୁ petrol ପକେଇବୁ, ପକେଇ ସାରିକି ଘରକୁ ଯିବୁ। ଆଉ ଆଜି ବ୍ଲଗ୍ଟା ଏଇଠି ରଖିଲି। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ଜଣାନ୍ତୁ ଆଉ ଚ୍ୟାନେଲଟିକୁ like, share, subscribe କରନ୍ତୁ। Bye.